ଆଫଗାନିସ୍ତାନ ସବୁଠାରୁ ପ୍ରଖ୍ୟାତ ତାଲିବାନୀ ବିରୋଧୀ ନେତାଙ୍କ ପୁଅ ଏବେ ତାଲିବାନ ବିରୁଦ୍ଧରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତାଲିବାନ ଆଫଗାନିସ୍ତାନର ସବୁ ଅଞ୍ଚଳ ନିଜ କବ୍ଜାକୁ ନେଇସାରିଥିବା ବେଳେ ଏବେ ବି ପଞ୍ଜଶୀର ଅପରାଜେୟ ରହିଛି। ତେବେ 1996 ମସିହାରେ ପଞ୍ଜଶୀରକୁ ଦଖଲ କରିପାରିନଥିଲା ତାଲିବାନ। ଏବେ ସେହି ପଞ୍ଜଶୀର ରକ୍ଷା କବଚ ସାଜିଥିବା ଅହମ୍ମଦ ମାସୁଦ ତାଲିବାନ ବିରୁଦ୍ଧରେ ଲଢ଼େଇ କରିବାକୁ ଘୋଷଣା କରିଛନ୍ତି। ଏଥିପାଇଁ ସେ ଆମେରିକାକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ୱାଶିଂଟନ ପୋଷ୍ଟରେ ମାସୁଦଙ୍କ ବୟାନ ପ୍ରକାଶ ପାଇଛି। ଏଥିରେ ମାସୁଦ କହିଛନ୍ତି, ଆମେରିକା ଆମ ଯୋଦ୍ଧାମାନଙ୍କୁ ସମର୍ଥନ କରି ଅସ୍ତ୍ରଶସ୍ତ୍ର ପଠାଇ ପାରିବ। ମୁଁ ଆଜି ପଞ୍ଜଶୀର ଉପତ୍ୟକାରୁ ସମସ୍ତଙ୍କୁ ତାଲିବାନ ବିରୁଦ୍ଧରେ ଏକାଠି ହେବାକୁ ଆହ୍ୱାନ କରୁଛି। ମୁଁ ମୋ ବାପାଙ୍କ ପଦ ଅନୁସରଣ କରିବି। ମୋ ସହ ମୁଜାହିଦ୍ଦିନ ଯୋଦ୍ଧା ଅଛନ୍ତି। ସେମାନେ ପୁଣି ଥରେ ତାଲିବାନକୁ ଟକ୍କର ଦେବାକୁ ପ୍ରସ୍ତୁତ। ଆଫଗାନର ପୂର୍ବତନ ସ୍ପେଶାଲ ଫୋର୍ସ କମାଣ୍ଡରମାନେ ମୋ ସହ ରହିଛନ୍ତି। ଆଫଗାନ ଆର୍ମିର କମାଣ୍ଡରମାନେ ଆତ୍ମସମର୍ପଣ କରିଥିଲେ ମଧ୍ୟ ଯବାନମାନେ ଆମ ସହ ଲଢ଼େଇ କରିବାକୁ ଏକାଠି ହୋଇଛନ୍ତି। କିନ୍ତୁ ଆମକୁ ଅଧିକରୁ ଅଧିକ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଦରକାର ବୋଲି ସେ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାସୁଦଙ୍କ ସହ ଆଫଗାନର କାମଚଳା ରାଷ୍ଟ୍ରପତି ଅମରୁଲ୍ଲାହ ସାଲେହ ମଧ୍ୟ ରହିଛନ୍ତି। ସେ ବି ମାସୁଦଙ୍କ ଭଳି ପଞ୍ଜଶୀରରୁ ତାଲିବାନ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଛନ୍ତି। ତେବେ ମାସୁଦଙ୍କ ବାପା ଅହମ୍ମଦ ଶାହା ମାସୁଦ ପଞ୍ଜଶୀରର ସିଂହ ଭାବେ ବେଶ ପରିଚିତ ଥିଲେ। 2001ରେ ତାଲିବାନୀ ତାଙ୍କୁ ହତ୍ୟା କରିଥିଲେ। ହେଲେ ମୃତ୍ୟୁ ପର୍ଯ୍ୟନ୍ତ ସେ ତାଲିବାନ ସହ ଲଢ଼େଇ କରି ପଞ୍ଜଶୀରର ରକ୍ଷା କବଚ ବନିଥିଲେ। ତାଙ୍କ ବୀରତ୍ୱ ଯୋଗୁଁ 1990 ସିଭିଲ ୱାର ବେଳେ ଏହି ହିନ୍ଦୁ କୁଶ ପର୍ବତମାଳା ତାଲିବାନ ପଞ୍ଝାରେ ପଡ଼ିନଥିଲା। 1980ରେ ସୋଭିଏତ ୟୁନିୟନ ମଧ୍ୟ ଏଠାରେ ପ୍ରବେଶ କରିପାରିନଥିଲେ। ଏବେ ମଧ୍ୟ ପଞ୍ଜଶୀର ଶେଷ ପ୍ରଦେଶ ଭାବେ ସ୍ୱାଧୀନ ହୋଇ ରହିଛି। ଏହି ପର୍ବତମାଳା ଯେତିକି ସୁନ୍ଦର, ଶତ୍ରୁ ପାଇଁ ସେତିକି ଭୟଙ୍କର। ତାଲିବାନ ମଧ୍ୟ ଏହି ଘାଟିକୁ ଭୟ କରେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତାଲିବାନ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଛନ୍ତି ଅହମ୍ମଦ ମାସୁଦ। ଆମେରିକାକୁ ଅସ୍ତ୍ରଶସ୍ତ୍ର ମାଗିଛନ୍ତି ମାସୁଦ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।